ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସଦର ବ୍ଲକ ଜେଇ ନିହାର ରଞ୍ଜନଙ୍କ 4 ଠିକଣାରେ ରେଡ୍। ସେପଟେ କୋରାପୁଟ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। 5ଟି ସ୍ଥାନରେ ଚାଲିଛି ଚଢ଼ାଉ। 29 ବର୍ଷରେ ବିଜେଡି ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସ ପାଇଁ ବଡ଼ ଆୟୋଜନ। ପ୍ରତି ନିର୍ବାଚନ ମଣ୍ଡଳୀ ଓ ବୁଥ୍ ସ୍ତରରେ ପାଳନ ହେବ। ଦଳୀୟ ନେତା ଓ କର୍ମୀଙ୍କୁ କି ଗୁରୁମନ୍ତ୍ର ଦେବେ ନବୀନ, ସମସ୍ତଙ୍କ ନଜର। ପଞ୍ଚାୟତରାଜ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ କହିପାରନ୍ତି ବିଜେଡି ସୁପ୍ରିମୋ। ଭାରତ ମହାସାଗରରେ ଭୟଙ୍କର ସୁନାମିକୁ 21 ବର୍ଷ। ସୁମାତ୍ରା ସମୁଦ୍ରରେ ଆସିଥିଲା 100 ଫୁଟ ଉଚ୍ଚର ଜୁଆର। ପ୍ରଭାବିତ ହୋଇଥିଲେ ଭାରତ ସମେତ 14 ଦେଶ। ପ୍ରାଣ ହରାଇଥିଲେ 2,30,000 ଲୋକ। 2004 ପରେ ସୁନାମି ସତର୍କତା ପାଇଁ ବଢ଼ିଛି ବ୍ୟବସ୍ଥା। ଓଡ଼ିଶାର 24 ଗାଁକୁ ମିଳିଛି ସୁନାମି ରେଡି ସାର୍ଟିଫିକେଟ୍। ସମ୍ବଲପୁର ପରେ ବରଗଡ଼ ପଦ୍ମପୁର ବନ୍ଦ କଲେ ଚାଷୀ। ଟୋକନ ସମସ୍ୟା ଓ କଟନୀ ଛଟନୀର ପ୍ରତିବାଦ। କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ଡମ୍ପଡ଼ା ଅଭୟାରଣ୍ୟକୁ ଫେରୁଛନ୍ତି 21 ହାତୀ। ରାସ୍ତା ପାର ସମୟରେ ଅଧଘଣ୍ଟା ଅଟକିଲା ଗାଡ଼ି ମୋଟର। ଫେରିବା ବେଳେ ବାଙ୍କିରେ ବ୍ୟାପକ ଫସଲ ନଷ୍ଟ। ଆଠଗଡ଼ ସୁକାସନ ଜଙ୍ଗଲରେ ବହୁ ଦିନ କରିଥିଲେ ଉପଦ୍ରବ।